ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେମାନେ ଆଜି ଶିଖିବା ଲୋଟସ୍ର ଟ୍ୟୁବର୍ ବା ଲୋଟସ୍ର ରାଇଜୋମ୍ ଯାହାକୁ କୁହନ୍ତି, ତାକୁ କେମିତି ପଟ୍ ମାଧ୍ୟମରେ ଗ୍ରୋ କରିପାରିବା। ତାହେଲେ ଆସନ୍ତୁ ଆରମ୍ଭ କରିବା। ଏ ଦେଖନ୍ତୁ, ଏଠି ଗୋଟେ ଲୋଟସ୍ର ରାଇଜୋମ୍ ଅଛି ମୋ ପାଖରେ। ଦେଖୁଥିବେ, ଏଇଟା ରାଇଜୋମ୍ଟା, ଏଇଟା ରାଇଜୋମ୍ଟା ବା ଟ୍ୟୁବର୍ ଯାହାକୁ କୁହନ୍ତି। ତ ସେ ଟ୍ୟୁବର୍ ବା ରାଇଜୋମ୍କୁ ଆପଣ ଯେତେବେଳେ ପ୍ରଥମେ କିଣିବେ, ତାକୁ ପାଣିରେ ଏମିତି ଫ୍ଲୋଟ୍ କରାଇଦେବେ 2-4 ଦିନ ପାଇଁ, 5 ଦିନ ପାଇଁକି। ଫ୍ଲୋଟ୍ କଲା ପରେ 5 ଦିନ ପରେ ସେଇଟା ଲଗାଇବା ପାଇଁ ଉପଯୋଗୀ ହେଇଯିବ। ତାପରେ ଆପଣମାନେ ତାକୁ ଲଗାଇ ପାରିବେ। କେମିତି ଲଗାଇବେ, ସଏଲ୍ ପ୍ରିପାରେସନ୍ କେମିତି କରିବେ, ଏ ଦେଖନ୍ତୁ ମାଟି ଅଛି ଏଇଠି। ମାଟି ପ୍ରିପାରେସନ୍ କେମିତି କରିବେ ତାର ସବୁ ପ୍ରୋସିଜର୍ ମୁଁ ଆପଣଙ୍କୁ କହିଦେଉଛି। ସେଇ ହିସାବରେ ଆପଣ ସଏଲ୍ ପ୍ରିପାରେସନ୍ କରିବେ ଆଉ ଟ୍ୟୁବରକୁ ଗ୍ରୋ କରିବେ। ଅତି ସହଜ ପ୍ରୋସେସ୍, ଅତି ସହଜରେ ଆପଣମାନେ ଏଟାକୁ କରିପାରିବେ। ବେଶୀ କିଛି କଷ୍ଟ କାମ ନାହିଁ। ବହୁତ ନ୍ୟୁ ୟୁଜର୍ ବି ବା ଯେଉଁମାନେ ଗାର୍ଡ଼େନିଂରେ ଆରମ୍ଭ କରୁଛନ୍ତି ଗାର୍ଡ଼େନିଂକୁ, ସେମାନେ ବି କରିପାରିବେ। ତାହେଲେ ଆସନ୍ତୁ ଲଗେଇବା। ପ୍ରଥମେ କ'ଣ କରିବେ ନା, ଯେଉଁ ମାଟି ଦେଖୁଛନ୍ତି, ମାଟିର ତଳେ ମୁଁ କିଛି କମ୍ପୋଷ୍ଟ ନେଇଥିଲି, ଯେଉଁଟା ଭର୍ମି କମ୍ପୋଷ୍ଟ କୁହାଯାଏ ବା କେଚୁଆ ଖାଦ ତାକୁ କୁହାଯାଏ, ବା ଆପଣ ଗୋବର ଖତ ବି ନେଇପାରିବେ, କିନ୍ତୁ ସଢ଼ା ଗୋବର ଖତ ନେବେ, ଯେଉଁଟା ମିନିମମ୍ 3-4 ମାସର ହେଇଥିବା ଦରକାର। ନହେଲେ ଗ୍ୟାସ୍ ହେବ, ଗୋବରରୁ ଯେଉଁ ଆମୋନିଆ ଗ୍ୟାସ୍ ବାହାରିବ ଆଉ ଗଛ ରୁଟ୍ ଗୁଡ଼ା ମରିଯିବ, ପଦ୍ମ ଫୁଲ ଗଛ ବଢ଼ିବ ନାହିଁ। ସେଥିପାଇଁ ପୁରା ଭଲ କି ସଢ଼ା ହେଇଥିବା ଗୋବର ଖତ ନେବେ ଆଉ ତାକୁ ତଳେ 2 ଇଞ୍ଚର ଲେୟର୍ ଦେବେ ଗୋଟେ। ଆ ତଳେ ଦେଖନ୍ତୁ, ଆ ତଳେ ଏ ଦେଖନ୍ତୁ, ଏ ଗୋବର ଖତ ଅଛି, ଆ ତଳେ ମିଶିଯାଇଛି। ଦେଖନ୍ତୁ କଳା କଳା ଦେଖାଯାଉଛି। ଏ କଳା କଳା ଯେଉଁ ଅଛି, ଏଇଟା ଭର୍ମି କମ୍ପୋଷ୍ଟ ତଳେ। ଏଇ ଦେଖନ୍ତୁ, ଏଗୁଡ଼ା ତଳେ ଯେଉଁ ଦେଖୁଛନ୍ତି, ଏଇଟା ଭର୍ମି କମ୍ପୋଷ୍ଟ ଗୁଡ଼ାକ। ତ ଭର୍ମି କମ୍ପୋଷ୍ଟଟା ତଳେ ଦିଆହେଇଛି, ତା ଉପରେ ମାଟି ଦିଆହେଇଛି। ଭର୍ମି କମ୍ପୋଷ୍ଟ 2ଟା ଲେୟର୍, 2 ଲେୟର୍ ଦେବେ, ମାନେ 2 ଇଞ୍ଚ ପାଖାପାଖି। ତାପରେ ମାଟି ଦେଇଦେବେ, ଚିକିଣା ମାଟି ଦେବେ, ଟିକେ ମାଟି ଚିକଣ ହେଇଥିବା ଦରକାର। ମାନେ ଏମିତି ଗାଡ଼ିଆ ପୋଖରୀ ଦେଖିନାହାନ୍ତି, ପଦ୍ମ ବାହାରେ ଫୁଟେ ପୋଖରୀରେ, କିନ୍ତୁ ଏଇଟା ସେ ପଦ୍ମ ନୁହେଁ, ଏଇଟା ହାଇବ୍ରିଡ଼ ପଦ୍ମ ଗୁଡ଼ାକ, ଲୋଟସ୍ ଗୁଡ଼ାକ। ତ ଲୋଟସ୍ ପଦ୍ମ କିଣିଲା ବେଳେ ବା ଟ୍ୟୁବର୍ କିଣିଲା ବେଳେ ଧ୍ୟାନ ଦେବେ ଯେମିତି ସେ ଭଲ ଲୋଟସ୍ ଟ୍ୟୁବର୍ ହେଇଥିବା ଦରକାର, ନହେଲେ ଗଛ ଗ୍ରୋ କରିବ ନାହିଁ ବା ଏ ତା'ର ଟ୍ୟୁବର୍ ଭଲ ଗ୍ରୋ କରିବ ନାହିଁ ଆଉ ଗଛ ଫୁଲ ବି ଜଲ୍ଦି ଦେବ ନାହିଁ, ଗଛଟା ମରିଯିବ ବହୁତ ଜଲ୍ଦି। କେମିତି ଲଗେଇବେ ଦେଖନ୍ତୁ, ଲଗେଇବା ପ୍ରୋସେସ୍ କେମିତି। ଆଉ କ'ଣ କରିବେ, ଏଇଠି ଗୋଟେ ଏମିତି ହୋଲ୍ କରିବେ ଛୋଟଟେ, ଏମିତି ଛୋଟ ହୋଲ୍ କରିଦେବେ, ଟିକେ ଇଜିଲି ଲଗେଇ ହେବ ଯେମିତି। ଲଗେଇ ହୋଲ୍ କରିବେ, ହୋଲ୍ କଲା ପରେ ଏଇ ଟ୍ୟୁବରଟାକୁ ଆରାମସେ ଏଇଠି ଥୋଇବେ। ପରେ ଏଇଠି ଦେଲା ପରେ କରକୁ ଟିକେ ସାଇଜ୍ କରିଦେବେ। ଦେଖନ୍ତୁ, ଯେମିତି ଏ ଟ୍ୟୁବରଟା ନ ଭାସେ ଉପରେ, ଲକ୍ଷ୍ୟ କରିବେ ତାକୁ ଟିକେ ସେମିତି କେୟାରଲି ଲଗେଇବେ। ବହୁତ ଇଜି ପ୍ରୋସେସ୍ ଆଉ ବହୁତ ସରଳରେ ମୁଁ ଆପଣଙ୍କୁ ବୁଝାଉଛି। ତ ଏଇଟାକୁ ଏମିତି ଦେଲା ପରେ ମାଟି ବନ୍ଦ କରିଦେବେ, ଯେମିତି ପତ୍ର ଗୁଡ଼ାକ ଯେମିତି ସବୁ ଉପରେ ଭାସିବା ଦରକାର, ଯେମିତି ନ ଯେମିତି ପାଣିରେ ଭାସିବ, ମାଟିରେ ଦବିଗଲେ ସେ ଆଉ ଗଛ ବଢ଼ିପାରିବନି, ଗଛ ମରିଯିବ। ଏ ଦେଖିଲେ, ଏଇଟା ଆମର ଲାଗିଗଲା। ଏବେ ଏହା ଏଇ ଯେଉଁ ଭେରାଇଟିଟା ମୁଁ ଲଗେଇଲି, ଏଇଟା ହେଉଛି, ଏ ଯେଉଁ ଭେରାଇଟିର ନାଁ ବା ଟ୍ୟୁବର ନାଁ ହେଉଛି ଶିବା, ଯେଉଁଟା ହ୍ୱାଇଟ୍ କଲର୍ର ଫୁଲ ଆସେ। ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଦେଇଦେବି, ସେ ସ୍କ୍ରିନସଟ୍ରେ ଆପଣମାନେ ଦେଖିପାରିବେ। ଏବେ ଆମର ଲୋଟସ୍ ଟ୍ୟୁବର୍ ଲଗେଇବା ସରିଗଲା। ତ ଏଠି ମୋ କତିରେ ଆହୁରି କେତେ ଗୁଡ଼ିଏ ଆକ୍ୱାଟିକ୍ ପ୍ଲାଣ୍ଟସ୍ ଅଛି, ସେସବୁ ମୁଁ ଆପଣଙ୍କୁ ତାର ଅପଡ଼େଟ୍ ବି ଆପଣମାନଙ୍କୁ ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ବଜେଇକି ରଖିବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଆଣିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ବି ବଜେଇକି ରଖିବେ, ଯାହାଦ୍ୱାରା ଯେଉଁ ନୂଆ ଅପଡ଼େଟ୍ ଆସିପାରିବ ଆପଣମାନେ ଦେଖିପାରିବେ। ତାପରେ କାମ ହେଉଛି ଆମର ପାଣି ଦେବା। ଦେଖନ୍ତୁ, ଟିକେ ସାଇଡ଼୍ରେ ପାଣି ଦେବେ, ତା ଉପରକୁ ପାଣି ଦେବେ ନାହିଁ, ଯେମିତି ସେ ଟ୍ୟୁବରଟା ଫ୍ଲୋଟ୍ ନ ହୁଏ, ଯେମିତି ଉପରକୁ ନ ଭାସିକି ଆସେ।
ତାରି ପ୍ରତି ସବୁବେଳେ ଯତ୍ନବାନ ହେବେ ଆଉ ଟ୍ୟୁବରର ଏ ସାଇଡ଼୍ରେ ପାଣି ଦେବେ। ଆସ୍ତେ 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 ଏମିତି ହାତ ଦେଇକି ପାଣି ଦେବେ, ଡାଇରେକ୍ଟ ଢାଳି ଦେବେନି, ଢାଳିବେ ନାହିଁ। ଢାଳିଲେ କ'ଣ ହେବ ନା ଟ୍ୟୁବରଟା ଉପରକୁ ଉଠି ଆସିବ। ଉପରକୁ ଉଠି ଆସିଲେ ଆଉ ଟ୍ୟୁବର ଫ୍ଲୋ ବଞ୍ଚିବ ନାହିଁ, ମରିଯିବ। ରେଗୁଲାର ଯଦି ଆପଣ ଚେକଅପ୍ କରିବେ, ତାହେଲେ ଦେଖିବେ ଗଛ ଆସ୍ତେ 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 ବଢ଼ିବ। ବଢ଼ିଲା ପରେ ତା'ର ଫ୍ଲାୱାରିଂ ମିନିମମ୍ 2 ମନ୍ଥ ଭିତରେ ଆସିବା କଥା, କିନ୍ତୁ ଏଇଟା ଅକ୍ଟୋବର ମାସ ହେଇଗଲାଣି, ତ ଆର ମାସରେ ତା'ର ଡରମାନ୍ସି ପିରିୟଡ଼ ଆସିବ। ଲୋଟସ୍ର ଡରମାନ୍ସି ଷ୍ଟାର୍ଟ ହୁଏ ନଭେମ୍ବର ଡିସେମ୍ବରରେ। ତ ଏବେ ନ ଲଗା, ଏବେ ଲଗାନ୍ତୁ ନାହିଁ। ଯଦି କିଏ ଲଗାଉଛନ୍ତି, ତାହେଲେ ଇୟର୍ଲିୟର I first week ଭିତରେ ଲଗେଇଦେବେ। ସେକେଣ୍ଡ ୱିକ୍ ବି ଚଳିବ, କିନ୍ତୁ ଥାର୍ଡ଼ ୱିକ୍ରେ ଲଗେଇବେ ନାହିଁ। ଥାର୍ଡ଼ ୱିକ୍ରେ ଲଗେଇଲେ ଆଉ ଲୋଟସ୍ ଗ୍ରୋ କରିବ ନାହିଁ ବା ପଦ୍ମ ଫୁଲ ଆଉ ଗ୍ରୋ କରିବ ନାହିଁ। ତାହେଲେ ଡରମାନ୍ସି ପିରିୟଡ଼ ପଳେଇ ଆସିବ, ସେ ଡରମାନ୍ସିକି ପଳେଇବ। ସବୁ ଗଛ ଆପଣମାନେ ଜାଣିଛନ୍ତି, ସବୁ ଗଛ ଡରମାନ୍ସିକୁ ଯାଆନ୍ତି, ପୁଣି ରିକଭର୍ କରନ୍ତି। ସମସ୍ତଙ୍କୁ ଅନୁରୋଧ ମୋର, କିଛି କିଛି ଗଛ ଲଗାନ୍ତୁ। ଆପଣ ଜାଣିଛନ୍ତି, ଯେଉଁ ଆମର ପ୍ରଦୂଷଣ ହେଉଛି, ଯେତେ ପ୍ରକାର ପ୍ରଦୂଷଣ ଆପଣ ଦେଖୁଛନ୍ତି, ଜଳବାୟୁ ପ୍ରଦୂଷଣ, ଠିକ୍ ସମୟରେ ବର୍ଷା ନ ହେବା, ସେଇଟା ରୋକିବା ପାଇଁ ଗୋଟେ କାରଣ, ଗୋଟିଏ ତା'ର ଉପାୟ, ଆପଣ କେବଳ ଗଛ ଲଗାଇବେ। ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରୁଛି, ଗଛ ଲଗାନ୍ତୁ। ଯେଉଁ ଗଛ ହେଉ, ଫୁଲ ଗଛ ହେଉ, ଫଳ ଗଛ ହେଉ, ଛୋଟ ହେଉ, ବଡ଼ ହେଉ, କିନ୍ତୁ ଗଛ ଲଗାନ୍ତୁ ସମସ୍ତେ। ତ ଏଇ ଆମର ଲୋଟସ୍ର ପ୍ଲାଣ୍ଟେସନ୍ ସରିଲା। ଆସନ୍ତୁ, ଅପଡ଼େଟ୍ ମୁଁ ଦେଉଛି ଅଲଗା ସବୁ ଗଛର, ଆପଣମାନେ ଦେଖିବେ। ଏ ଦେଖନ୍ତୁ, ଏଇଟା ଗୋଟେ ପୂର୍ବରୁ ମୁଁ ଲଗେଇଥିଲି ଲୋଟସ୍। ଇଏ ଏହାର ନାଁ ଲିଟିଲ୍ ରେନ୍, ଆର ID ହେଉଛି ଲିଟିଲ୍ ରେନ୍। ତା'ର ସ୍କ୍ରିନସଟ୍ ମୁଁ ଆପଣଙ୍କୁ ଦେଇଦେବି ସ୍କ୍ରିନ୍ରେ। ତାପରେ ଏଇଟା ହେଉଛି ଆପଣଙ୍କର ଏ ଗୋଟେ ବି ଲୋଟସ୍ ଅଛି। ଏହାର ଫୁଲ ଅଲରେଡ଼ି ଫୁଟିଥିଲା, କିନ୍ତୁ ମାଙ୍କଡ଼ ତାକୁ ସବୁ ଖାଇ ଦେଇଛନ୍ତି। ତାପରେ ଏବେ ବଡ଼୍ସ ନାହିଁ, ବଡ଼୍ସ ଆସିଲେ ମୁଁ ଆପଣଙ୍କୁ ଅପଡ଼େଟ୍ କରାଇବି ତା'ର। ଏଇଟା ହେଉଛି ଆପଣଙ୍କର, ଏଇଟା ଅନଲାଇନ୍ ମଗେଇଥିଲି। ତ ଆର ID ହେଉଛି ବ୍ଲଡ଼ ଡ୍ରପ୍, ବ୍ଲଡ଼ ଡ୍ରପ୍ ID। ତାପରେ ଏଇଟାକୁ ଯେଉଁ ଦେଖୁଛନ୍ତି, ଏଇଟା ବି ସେ ଲିଟିଲ୍ ରେନ୍ର। ତାପରେ ଏପଟେ ଯେଉଁ ଦେଖୁଛନ୍ତି, ଏଇଟା ବି ସେ ଲିଟିଲ୍ ରେନ୍। ତାପରେ ଆହୁରି କିଛି ପ୍ଲାଣ୍ଟ ଅଛି, ଯେମିତି ଏ ଦେଖନ୍ତୁ, ଏଇଟା ଗୋଟେ ଲିଲି ଫୁଲ, ଟ୍ରପିକାଲ ଲିଲି। ଲିଲିର ଦୁଇଟା ଭେରାଇଟି ଅଛି, ଗୋଟେ ହାର୍ଡ଼ି ଭେରାଇଟି, ଗୋଟେ ଟ୍ରପିକାଲ ଭେରାଇଟି। ମୁଁ ହାର୍ଡ଼ି ଭେରାଇଟି ରଖିନି, କାରଣ ହାର୍ଡ଼ି ଭେରାଇଟିରେ ବହୁତ ଲେଟ୍ରେ ଫୁଲ ଆସେ, ଆଉ ସେଥିପାଇଁ ମୁଁ ଟ୍ରପିକାଲ ଲଗେଇଛି। ଟ୍ରପିକାଲ କହିଲେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଫୁଲ ଫୁଟିଛି, ଏଇଟା ଫୁଲ ଫୁଟିଛି, ଏଇଠି ଫୁଲ ଫୁଟିଛି। ତାପରେ ଏଇ ଦେଖନ୍ତୁ, ଏଇ ବଡ଼୍ସ ବି ଅଛି ଏଇଠି, ଏଇସବୁ ବଡ଼୍ସ ଅଛି, ଏସବୁ କାଲିକି ଫୁଟିବ। ତ ଟ୍ରପିକାଲ ଲଗେଇଲେ ଲାଭ କ'ଣ କି ସେଗୁଡ଼ାକ ଜଲ୍ଦି ଫୁଟେ ଆଉ ବାରମ୍ବାର ଫୁଲ ଆପଣଙ୍କୁ ଦେଖିବାକୁ ପାଇବେ। ଆଉ ଯଦି ଆପଣ ହାର୍ଡ଼ି ଭେରାଇଟି ଲଗେଇବେ, ହାର୍ଡ଼ି ଭେରାଇଟିରେ କମ୍ ଫୁଲ ଆସିବ, ଆଉ ତାପରେ ଫୁଲ ଗୁଡ଼ାକ ବହୁତ କମ୍ ଆସେ ଆଉ ଜଲ୍ଦି ବଢ଼େ ବି ନାହିଁ। ସେଥିପାଇଁ ମୁଁ ହାର୍ଡ଼ି ଭେରାଇଟି ଲଗେଇନି। ଏଇଟା ଦେଖନ୍ତୁ, ଇଏ ବି ଗୋଟେ ଲିଲି। ଏଇଟା ସେପଟେ ଗୋଟେ ଲିଲି ଅଛି, ଏଇଟା ଗୋଟେ ଲିଲି, ଏଇଟା ବି ଗୋଟେ ଲିଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ୱାଟର ରୋଜ୍। ୱାଟର ରୋଜ୍ ମାନେ କ'ଣ? ଗୋଲାପ ତ ଆପଣ ସମସ୍ତେ ଦେଖିଥିବେ, କିନ୍ତୁ ଗୋଲାପର ତିନିଟା ପ୍ରଜାତି ଅଛି। ଗୋଟେ ନର୍ମାଲ୍ ରୋଜ୍, ଗୋଟେ ଡେଜର୍ଟ ରୋଜ୍ ଯାହାକୁ ଆଡେନିୟମ୍ କୁହାଯାଏ, ଆଉ ଏଇଟା ହେଉଛି ୱାଟର ରୋଜ୍, ଯେଉଁଟା ପାଣିରେ ଫୁଟେ ଆଉ ତା ଫୁଲ ବି ଗୋଲାପ ଭଳିଆ ଦେଖାଯାଏ। ତାର ଫୁଲ ନାହିଁ, ଫ୍ଲାୱାରିଂ ନାହିଁ। ମୁଁ ସ୍କ୍ରିନସଟ୍ ଦେଇଦେବି ତାର ଫୁଲ, ଆପଣ ଦେଖିପାରିବେ। ତାପରେ ଏଇଟା ତ ଲିଲି ଦେଖାଉଥିଲି ଆପଣଙ୍କୁ। ଏଇଟା ହେଉଛି ହ୍ୱାଇଟ୍ ପପି, ବହୁତ ବଢ଼ିଆ ପ୍ଲାଣ୍ଟ। ଆଉ ଯେତେବେଳେ ଫୁଲ ଆସିବ ନା, ପୁରା ମାନେ କୁଣ୍ଡ ସାରା ଭରିଯିବ। ଆପଣ ମନ ଦେଖିଲେ ବହୁତ ଖୁସି ହେବ, ଯାହା ହଉ ଏମିତି ଗୋଟେ ପ୍ଲାଣ୍ଟ ଅଛି। ଏଇ ଦେଖନ୍ତୁ, ତାର କଢ଼ ହେଇଛି ସବୁ। ଏଇ ଦେଖନ୍ତୁ, ଏଇ କଢ଼ ଆର, ଏଇଟା ଗୋଟେ କଢ଼, ଏଇଟା ଗୋଟେ କଢ଼, ଏମିତି ସବୁ କଢ଼ ଆସିଛି। ଏପଟେ ଗୋଟେ କଢ଼ ଅଛି, ଏପଟେ ଦେଖନ୍ତୁ, ଏ କଢ଼ ଅଛି ସବୁ ବହୁତ ଗୁଡ଼ିଏ। ଏ ବି ସେଇ ଗୋଟେ ଟ୍ରପିକାଲ ୱାଟର ଲିଲି। ଏଇଟା ରେଡ଼୍ କଲର୍ଟା, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରେଡ଼୍ କଲର୍, ରେଡ଼୍ କଲର୍ର ଲିଲି ଫୁଲ ଆସେ। ତାପରେ ଏତିକି ମୋ କତିରେ ପ୍ଲାଣ୍ଟ ଅଛି, ଆକ୍ୱାଟିକ୍ ପ୍ଲାଣ୍ଟ କହିଲେ ଏତିକି। ଆଉ ଅଲଗା ପ୍ଲାଣ୍ଟ ମୁଁ ଲଗେଇବା ପାଇଁ ଚେଷ୍ଟା କରିବି, ଆପଣମାନଙ୍କୁ ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ କିଛି ଆପଣ ଶିଖିବାକୁ ମିଳିଥିବ ଆପଣଙ୍କୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାପରେ କମେଣ୍ଟ ସେକ୍ସନ୍ ଓପନ୍ ଅଛି, ଯାହାର ଯାହା ମତାମତ, କିଛି ଜାଣିବା କଥା ଅଛି ଗାର୍ଡ଼େନିଂ ବିଷୟରେ, ତାହେଲେ ସେମାନେ ସେ କମେଣ୍ଟ ମାଧ୍ୟମରେ ମୋତେ ପଚାରିଲେ ମୁଁ ତା'ର ଉତ୍ତର ନିଶ୍ଚୟ ଦେବି। ଆଉ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋତେ ହେଲ୍ପ କରିବେ ଏ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ଆହୁରି ବହୁତ ଗୁଡ଼ିଏ ପ୍ଲାଣ୍ଟ ଅଛି ତଳେ, ମାନେ ଆମ ଗାର୍ଡ଼େନରେ ଅଛି ତଳେ। ତ ସେମିତି ସେଗୁଡ଼ାକ ବହୁତ ଗୁଡ଼ିଏ ପ୍ଲାଣ୍ଟ, ଯେମିତି ଆପଣଙ୍କର ଇନଡୋର୍ ପ୍ଲାଣ୍ଟ ହେଇଗଲା, ଆଉଟଡୋର୍ ପ୍ଲାଣ୍ଟ ହେଲା, ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ହେଲା, ଡେଜର୍ଟ ରୋଜ୍, ଆଡେନିୟମ୍ ଅଛି, ରୋଜ୍ ଅଛି, ଆଉ କିଛି ଆମର ସିଜନାଲ୍ ଫ୍ଲାୱାର ବି ଅଛି, ଯେମିତି ସେବତୀ ହେଇଗଲା, କୁସୁମ ହେଇଗଲା, ଡାଇନ୍ଥସ୍ ହେଇଗଲା, ଏମିତି ସବୁ ତାର ବହୁତ ବହୁତ ଅଛି ଗଛ। ଆପଣଙ୍କୁ ମୁଁ ଆଗ ଏପିସୋଡ଼ରେ ଦେଖେଇବି ସେସବୁ ଗଛ ଗୁଡ଼ାକ, ତାର କେୟାରିଂ ଟିପ୍ସ କେମିତି, ଏସବୁ ଆପଣଙ୍କୁ ବତେଇବି ମୁଁ। ଆଉ ଗାର୍ଡ଼େନିଂର ରିଲେଟେଡ଼୍ ବହୁତ ଗୁଡ଼ିଏ ଭିଡ଼ିଓ ଆସିବ ଆଗକୁ। ବେଶୀ ଫ୍ଲାୱାରିଂ ପ୍ଲାଣ୍ଟ ଉପରେ ମୁଁ ଭିଡ଼ିଓ ବନେଇବି। ଯଦି କାହାର ଫ୍ଲାୱାରିଂ ପ୍ଲାଣ୍ଟ ଉପରେ କିଛି ଜାଣିବାର ଥାଏ ବା ମୋତେ ସ୍ପେଶାଲି ପଚାରିବାକୁ ଚାହୁଁଥାନ୍ତି, ତାହେଲେ ସେମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାର ରିପ୍ଲାଏ ନିଶ୍ଚୟ ଦେବି। ରହୁଛି, ଜୟ ଜଗନ୍ନାଥ,